ଅପରେସନ କାଗାରରେ ସଫା ହୋଇଯିବ ସବୁ। ଏନକାଉଣ୍ଟର କରିଦେବେ ଡିଆରଜି ଯବାନ। ଘଞ୍ଚ ଜଙ୍ଗଲରେ ଲୁଚିଯାଅ, ସୁରକ୍ଷା ବାହିନୀ ନଜରରୁ ଦୂରେଇ ରୁହ। ଏ ହେଉଛି ମାଓ ଲିଡର ବାସବରାଜର ଶେଷ ଚିଠି। ମୃତ୍ୟୁ ପୂର୍ବରୁ ଲାଲ ବାହିନୀ ପାଇଁ ଲେଖିଯାଇଛନ୍ତି ଏଇ କେଇପଦ କଥା। ନକ୍ସଲବାଦ ଶେଷ ନିଶ୍ୱାସ ନେଉଥିବା ବେଳେ ଟପ୍ ମାଓ ନେତା ବାସବରାଜର ଶେଷ ହାତଲେଖା ଚିଠି ସୁରକ୍ଷା ବାହିନୀ ହାତରେ ଲାଗିଛି। ଏହି ଲାଲ ଡାଏରୀରୁ ମାଓ ସଂଗଠନ ପାଇଁ ବାଜିଛି ସତର୍କ ଘଣ୍ଟି। ବାସବରାଜର ମୃତ୍ୟୁ ପରେ ଏବେ ଲାଲ ବାହିନୀ ମୁରବୀ ଶୂନ୍ୟ। ସଂଗଠନର ନେତୃତ୍ୱ ନେବାକୁ ନେତାଙ୍କର ଅଭାବ। ଅନେକ ବୟସ୍କ ନେତା ନିହତ କିମ୍ବା ଅସୁସ୍ଥ। ବିମୁଖ ହେଲାଣି ତେଲୁଗୁ ସମ୍ପ୍ରଦାୟ, ବଢୁଛି ଆଦିବାସୀଙ୍କ ପ୍ରଭାବ। ବୁଢ଼ାକୁ ନେଇ ଚାଲିଛି ମାଓ ସଂଗଠନ। ନେତୃତ୍ୱ ନେବାକୁ କେହି ନଥିବା ବେଳେ ଦୁର୍ଦ୍ଦାନ୍ତ ମାଓବାଦୀ ହିଡିମ୍ବା ଉପରେ ନିର୍ଭର କରୁଛି ସଂଗଠନର ଭାଗ୍ୟ। ହିଡମା ଏବେ ସିପିଆଇ ଓ ମାଓବାଦୀ ମହାସଚିବ ପଦର ଅନ୍ୟତମ ଦାବିଦାର। ତେଣୁ ମାଓ ବିରୋଧୀ ଅପରେସନରେ ଏବେ ଯବାନଙ୍କ ଟାର୍ଗେଟରେ ହିଡମା। ସେପଟେ ଦେଶରେ ନକ୍ସଲବାଦ ମୂଳପୋଛ କରିବାକୁ ଜୋରଦାର ଅପରେସନ ଚାଲିଛି। ସୁରକ୍ଷା ବାହିନୀକୁ ଆଜି ବଡ଼ ସଫଳତା ମିଳିଛି। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅବଶିଷ୍ଟ ମାଓବାଦୀଙ୍କୁ ଖୋଜିବା ପାଇଁ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ଜାରି ରହିଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ 24 ସଶସ୍ତ୍ର ମାଓବାଦୀ ଅସ୍ତ୍ର ଛାଡ଼ିଛନ୍ତି। ସିଆର୍ପିଏଫ୍ ଡିଆଇଜି ରାକେଶ କୁମାର, ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବଙ୍କ ସମ୍ମୁଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଯବାନଙ୍କ ଅପରେସନରୁ ବର୍ତ୍ତିବା ପାଇଁ ସଂଗଠନର ଗୋଟିଏ ଗୋଷ୍ଠୀ ଆତ୍ମସମର୍ପଣ ଓ ଆଲୋଚନାକୁ ପସନ୍ଦ କରୁଥିବା ବେଳେ ଏକ ପୁରୁଖା ଗୋଷ୍ଠୀ ଆତ୍ମସମର୍ପଣ ଅପେକ୍ଷା ମୃତ୍ୟୁକୁ ପସନ୍ଦ କରିବେ ବୋଲି ଜିଦ୍ ଧରି ବସିଛନ୍ତି। ତେବେ ନକ୍ସଲ ସଂଗଠନ ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି। ଏଭଳି ସମୟରେ ସଂଗଠନକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେବାକୁ ଗୁଇନ୍ଦା ସଂସ୍ଥା ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ସଙ୍କଟ ସମୟରେ ବଡ଼ ପ୍ରହାର କଲେ ମାଓ ସଂଗଠନ ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ମତ ପ୍ରକାଶ ପାଇଛି। Bureau report, Prameya.com।